ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। CHT verification, CHT verification ପାଇଁ ସର୍ଟ ଲିଷ୍ଟ ଏବଂ ମେରିଟ୍ ଲିଷ୍ଟ, ଏହି ତିନିଟା ଜିନିଷ ବର୍ତ୍ତମାନ ପ୍ରତ୍ୟେକ CHT ଆଶାୟୀଙ୍କ ଆଖି ସାମ୍ନାରେ ଝଲସି ଉଠୁଛି। କିନ୍ତୁ 25 ତାରିଖ ଦିନ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ଟା ଅନୁଷ୍ଠିତ ହେଇଥିଲା DSC office ସାମ୍ନାରେ, ତ ତା'ର ଫଳାଫଳ ପିଲାମାନଙ୍କୁ ଅଧିକା ହଇରାଣରେ ପକାଇବା ସହିତ ସମସ୍ୟାକୁ ମଧ୍ୟ ବୃଦ୍ଧି କରିଦେଲା। କାହିଁକିନା ଦେଖନ୍ତୁ, ଆପଣମାନଙ୍କର ଯେଉଁ ଦାବି ଗୁଡ଼ିକ ଥିଲା, ମୁଖ୍ୟ ଦାବିଟା ଥିଲା କ'ଣ ନା ପରୀକ୍ଷାରେ ଏବଂ ଚୟନ ପ୍ରକ୍ରିୟାରେ ଆପଣମାନଙ୍କର ଟ୍ରାନ୍ସପେରେନ୍ସି ଦରକାର, ଆପଣଙ୍କର ସ୍ୱଚ୍ଛତା ଦରକାର ଥିଲା, ଆପଣଙ୍କର ଦୁର୍ନୀତି ମୁକ୍ତ ଦରକାର ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାରେ। କିନ୍ତୁ ହଠାତ୍ ସେ ଜିନିଷଟା ବଦଳିଗଲା। ଆପଣମାନଙ୍କର ST SC ପିଲାମାନଙ୍କ ପାଇଁ ଉପଲବ୍ଧ ଥିବା ସିଟ୍ ଏବଂ UR ପିଲାମାନଙ୍କ ପାଇଁ ଉପଲବ୍ଧ ଥିବା ସିଟ୍କୁ ନେଇ। ତ ଯାହା ବି ହଉ, ସେହି ଦାବି ଉପସ୍ଥାପନା ପରେ ପରେ ଆପଣମାନଙ୍କର ଗୋଟେ ନୂଆ ଡିସିଜନ୍ ସାମ୍ନାକୁ ଆସିଛି ଏବଂ ସେ ଡିସିଜନ୍ଟି ଆପଣମାନଙ୍କର ଯେଉଁ ପ୍ରକ୍ରିୟାଟିକୁ କିଛି ଦିନ ଡିଲେ କରିଦେଲା। କିଛି ଦିନ କ'ଣ, ଗୋଟିଏ ଦିନ ଡିଲେ କରିଦେଲା। ତ ଯେଉଁ ସର୍ଟଲିଷ୍ଟଟା ଆପଣମାନଙ୍କର, ଆପଣ ଜାଣିଥିଲେ 26 ତାରିଖ ଦିନରୁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଥିଲା, କିନ୍ତୁ ସେହି ଡେଟ୍ଟି ଚେଞ୍ଜ ହେଇଗଲା ଆପଣମାନଙ୍କର 27 ତାରିଖକୁ। ଠିକ୍ ଅଛି, ଏବେ 27 ତାରିଖରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ତା ଛଡ଼ା ଦେଖନ୍ତୁ, ଆପଣମାନେ ଯେଉଁ ସର୍ଟଲିଷ୍ଟ କେବେ ଆସିବା କଥା ପଚାରୁଛନ୍ତି, ଆଜ୍ଞା, ପ୍ରତ୍ୟେକ ଦିନ ଆମେ କହୁଛୁ ଆଜି ଆସିବ ସର୍ଟଲିଷ୍ଟ, ଆଜି ଆସିବ ସର୍ଟଲିଷ୍ଟ, ଆଜି ଆସିବ ସର୍ଟଲିଷ୍ଟ, ବଟ୍ ଅନଫର୍ଚୁନେଟଲି ସର୍ଟଲିଷ୍ଟଟି ଆସୁନାହିଁ। କିନ୍ତୁ ଯେହେତୁ 27 ତାରିଖ ଦିନ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ତେଣୁକରି ଆପଣମାନେ ସର୍ଟଲିଷ୍ଟ ଆଜି ପାଇଯାଇପାରନ୍ତି। ଠିକ୍ ଅଛି, ଆଉ ଯଦି ବି ହୁଏ, ଏଇ ଯେଉଁ ଷ୍ଟ୍ରାଇକ୍ର ଫଳାଫଳରେ ଯେତେ ଆଶାୟୀ ନିରାଶ ହେଇଛନ୍ତି, ବିନା ଶୋଇକି ଆପଣମାନେ ନିଦ ହଜେଇକି ଚେଇଁକି ରହିଥିଲେ ହୁଏତ କାଲି ଆସିଯାଇପାରେ ସର୍ଟଲିଷ୍ଟ ବୋଲି, ଏଇଟା ସିଧାସଳଖ ପ୍ରଭାବ ଆପଣମାନଙ୍କର ସେଇ ଧାରଣାର, ଯେଉଁ ଧାରଣାଟି ଆପଣମାନଙ୍କର ଯେଉଁ ଦାବି ଗୁଡ଼ିକ ଉପସ୍ଥାପନା କଲେ, ସେଇ ଦାବି ଗୁଡ଼ିକ ଫଳରେ ହୁଏତ ତାହା ନିଷ୍କ୍ରିୟ ଭାବରେ ଆପଣମାନଙ୍କ ପାଇଁ କାମରେ ଆସିଲା। କାହିଁକିନା ଯେଉଁ ଉଚିତ ଆପଣମାନେ ଯେଉଁ ଦୁର୍ନୀତି ବିରୋଧରେ ବାହାରିଥିଲେ, ତାହା ମତ ପରିବର୍ତ୍ତନ ହେଇକି ST SC ମାନଙ୍କ ଉପରେ ଆପଣଙ୍କର ରାଗଟି ବାହାରି ଯାଇଥିଲା। ତ ଆଶା କରିବା ଆଜି ଆପଣମାନଙ୍କର ସର୍ଟଲିଷ୍ଟ ଆସିବ ଏବଂ ଆସିଲା ପରେ ଆପଣମାନେ ଭିଡ଼ିଓ ପାଇଯିବେ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ ଡକୁମେଣ୍ଟ ରେଡ଼ି କରିସାରିଥିବେ ନିହାତି ଭାବରେ। ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କର NCTE recognise certificate ହେଲା କିମ୍ବା ଆପଣମାନଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁ ଦୁଇ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବାକୁ ପଡ଼ୁଛି, ସେସବୁ ରେଡ଼ି କରିସାରିଥିବେ। I Hope ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ରେଡ଼ି ଥିବ। ତ ଏଇଟା ଯେଉଁ ଆପଣମାନଙ୍କର ପୋଷ୍ଟ ରହିଛି, ହୁଏତ 2:1 ଅନୁପାତରେ ପିଲାମାନଙ୍କୁ ଆପଣଙ୍କର ଡାକିବାର ସମ୍ଭାବନା ରହିଛି। ସେତିକି ହିଁ ପିଲା ଡକାଯିବ। 11,000 ସମଥିଙ୍ଗ ପୋଷ୍ଟ ଅଛି, ମାନେ ଆପଣମାନଙ୍କର କେତେ 22,000 ସମଥିଙ୍ଗ ପିଲାମାନଙ୍କୁ ଡକାଯାଇପାରେ। ସେଥିରୁ ଅଧିକ ପିଲାମାନଙ୍କୁ ଡାକିବା ଏକ ପ୍ରକାରର ସେମିତି କିଛି ଦରକାର ହିଁ ନାହିଁ। ତେଣୁକରି ଅପେକ୍ଷା କରନ୍ତୁ, ଆଉ କିଛି ସମୟ ପରେ ଆପଣମାନଙ୍କର ସର୍ଟ ଲିଷ୍ଟଟି ପବ୍ଲିଶ ହେଇଯିବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।